ଆଜିକାଲି ସମୟ ନାହିଁ ମୋ ପାଇଁ। କେତେ କଲ୍ କରୁଛି, ଗୋଟେ ଥର ବି ଠିକରେ କଥା ହଉନ। ଆଜି କହିଦିଅ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ତୁମେ ବୁଝିପାରୁନ, କେମିତି ବୁଝାଇବି? ସମୟ ନାହିଁ ମୋ ପାଖରେ, କେତେ ଥର କହିବି? କ'ଣ ବୁଝିପାରୁନ ୟାର?
ଦେଖ ଧନ, ଏମିତି ନ ହଉ। ମୁଁ ଶେଷ ନିଶ୍ୱାସ ନେଉଥିବି, ତୁମେ କାନ୍ଦିବ ମୋ ପାଇଁ ଆଉ ମୋତେ ଜୀବନ ସାରା ମନେ ପକେଇବ। ଏବେ ବି ସମୟ ଅଛି ଧନ।
ଏମିତି ହବନି, ମୁଁ ଜାଣିଛି। ଏହିସବୁ କଥାରେ ନା କେହି ମରିବେ ନାହିଁ ଏତେ ଛୋଟ କଥା ପାଇଁ।
ବୁଝିପାରିବନି ତୁମେ। ଯେଉଁଦିନ ଏମିତି ହେବ, ହୋଇପାରେ ସେହିଦିନ ଜାଣିପାରିବ। ମୋତେ ଏମିତି ଫିଲ୍ ହେଉଛି ତୁମେ ମୋତେ ସତରେ ଭଲ ପାଅ ନାହିଁ। ପ୍ଲିଜ୍ ତୁମେ ସତ କୁହ।
ସତ କହିବି? ବୋର୍ ହୋଇଗଲିଣି ୟାର। ତୁମର ଭଲ ପାଇବା, ତୁମର ସେଇ କ'ଣ ନା କେୟାର, ଫାଲତୁ ଲାଗୁଛି ୟାର। ଆଉ ହଁ, ପ୍ୟାର ଫ୍ୟାର ଆଉ କରୁନାହିଁ ତୁମକୁ, ଖାଲି ଟାଇମ୍ ପାସ୍ ହିଁ କରୁଛି।
କ'ଣ ପାଇଁ ଥିଲ ମୋ ସହ? କ'ଣ ପାଇଁ ଖେଳିଲ ମୋ ହୃଦୟ ସହିତ?
ମୋର ଇଚ୍ଛା।
ଇଚ୍ଛା ଭାଙ୍ଗିଦେଲ ନା ହୃଦୟ? ହୃଦୟ ଭାଙ୍ଗିବା କ'ଣ ତୁମେ ବୁଝିପାରିବ ନାହିଁ। କଷ୍ଟ ତ ମୋ ହୃଦୟ ଭିତରେ ଅଛି।
ଦେଖ, ସବୁ ଖତମ। ଆମେ ଆଜିଠୁ କେବେ ବି କଥା ହେବାନି। ଆଉ କାହା ସହ ଏନଗେଜ୍ ହୋଇସାରିଛି। ପ୍ଲିଜ୍ ଏବେ ଯାଅ ଏଠାରୁ।
ବୁଝିପାରିବ ଧନ, ଆମ ଭଳି ଭଲ ପାଉଥିବା ମାନଙ୍କୁ। ମୁଁ ତୁମକୁ କଥା ଦେଉଛି। ବାଏ।
ଆଉ ଝିଅ ସୁଇସାଇଡ଼୍ କରିଦେଲା। କ'ଣ ପାଇଁ ନା ସେ ପୁଅ ଛଡ଼ା ଏ ଦୁନିଆରେ କେହି ନଥିଲେ ତାର। ଆଉ ଗୋଟେ ଲେଟର୍ ଛାଡ଼ିକି ଯାଇଥିଲା, ଯାହାକି ସେ ପୁଅ ପଢ଼ିଲା, କିନ୍ତୁ ଅଧୁରା।
ମୁଁ କହିଥିଲି ନା ଧନ, ମୁଁ ଗୋଟେ ଦିନ ଚାଲିଯିବି ତୁମକୁ ଛାଡ଼ି। ହୋଇପାରେ ବୁଝିପାରିବ। ମୋର କେହି ନଥିଲେ ତୁମ ଛଡ଼ା। ମୁଁ ସମସ୍ତଙ୍କଠୁ ଦୂରେଇ ଯାଇଥିଲି।
ଭଲ ପାଉଥିବା ଲୋକମାନେ ବହୁତ ଅଜୀବ ହୋଇଥାନ୍ତି। ବୁଝିପାରୁନି ମରିକି କ'ଣ ଫାଇଦା ମିଳିଥାଏ ଏମାନଙ୍କୁ। କିଛି ଫରକ ପଡ଼ିବ ନାହିଁ ନା କିଛି ଫରକ ପଡ଼ିବ ତୁମ ମରିବାରେ? ନା ହଁ, ପଢ଼ିବି ତୁମର ଏହି ଲେଟରକୁ? ନା, କେବେ ବି ପଢ଼ିବିନି।